ଏଇ ଥଣ୍ଡା ଥଣ୍ଡା ସକାଳ ପାଇଁ ଜଳଖିଆ ହେଉଥିଲା। ବୋଉ ଏଠି କରିଥିଲା ଅଟା ଚକଳି ଆଉ ସେପଟେ ବସେଇଥିଲା ଚା। ଜଳଖିଆ ପତ୍ର ଖାଇକି ଦେଖିଲା ବେଳକୁ ମାଉ ଆମର ଖଟରେ ଶୋଇଛି। ଶୀତ ପାଇଁ ବୋଧେ ତା ନିଦ ଭାଙ୍ଗିନି। ତାକୁ ଉଠେଇବା ପାଇଁ ଟିକେ ତା ସାଙ୍ଗରେ ଲାଗି ପଡ଼ିଲି। ବୋଧେ ତାକୁ ଭଲ ଲାଗିଲାନି, ସେଥିପାଇଁ ରାଗିକି ମୋତେ ପୁଳାଏ ଆମ୍ପୁଡ଼ି ପକେଇଲା। ମୁଁ ସ୍ୱେଟର ପିନ୍ଧିଥିଲି, ସେଥିପାଇଁ କିଛି ହେଇନଥିଲା। ଯଦି ସ୍ୱେଟର ପିନ୍ଧିନଥିଲି, ମୋ ହାତର ଅବସ୍ଥା ତ ପୁରା ଯାଇଥାନ୍ତା। ଆଉ ଛାଡ଼, ଭୁଲ ବି ମୋର ଅଛି। ତାକୁ ତା ସାଙ୍ଗେ ଲାଗିଲି ବୋଲି ସେ ମୋତେ ଆମ୍ପୁଡ଼ିଲା। ତାପରେ ଗାଧେଇକି ସବୁ କାମ ସାରିଦେଲି। ଗଡରେଜରେ ଡ୍ରେସ୍ ହେରିକା କାଢ଼ିକି ଦେଖୁଥିଲି। ମୋର ଟେଲର ପାଖକୁ ଯିବାର ଥିଲା ସିଲେଇ କରିବା ପାଇଁ। ଯେତିକି ସବୁ ଡ୍ରେସ୍ ସିଲେଇ ହେବାର ଥିଲା, ତାକୁ ନେଇ ଆସିଲି। ନାନୀର ମୋର ଗଲୁ ଟେଲର ପାଖକୁ ସିଲେଇ କରିବା ପାଇଁ। ସେଠୁ ଆସିକି ଲଞ୍ଚ କଲି। ଲଞ୍ଚରେ ହେଇଥିଲା ଭାତ, ଡାଲି, କୋବି ଆଳୁ ଭଜା ଆଉ ପାମ୍ପଡ଼। ତାପରେ କିଛି ମିକ୍ସଚର୍ ନେଇ ଆସିଲି। ସେଥିରେ ଲଙ୍କା ଆଉ ରସୁଣ ଦେଇକି ପାଗଟେ କରିଦେଇକି ଲଞ୍ଚ କଲି। ଆଉ ସନ୍ଧ୍ୟାବେଳକୁ ବୋଉ କରିଥିଲା କୋବି ପକୁଡ଼ି। ବୋଉ କୋବିକୁ ଗୋଳା ଗୋଳି କରି ଥୋଇଦେଲା, ମୁଁ ଛାଣିକି ନେଇ ଆସିଲି। ତ ଚା, କୋବି, ସକ୍ସ ହେରିକା ନେଇ ଆସିଲୁ। ଟିଭି ଦେଖି ଦେଖି ବୋଉର ମୋର ଖାଇଲୁ।